ଜେନ୍ ଆଲଫା ଆସିକି ଠିଆ ହେଇକି କହିବେ ଯେ ଇଏ ବହି, ଇଏ ସରକାର ଇଏ ବହିକି ଫେରସ୍ତ ନିଅ, ଇଏ ବହି ଆମେ ପଢ଼ିବାକୁ ଚାହୁଁନୁ। ଇଏ ବହିକି ଫେରସ୍ତ ନେବା ପାଇଁ ଜେନ୍ ଆଲଫା ଡାକ ମାରିବେ ଯେ ଏଇ ବହି ପଢ଼ିବେ ପିଲା, ଭୁଲ ବହି କହିବେ ଯେ।
ଓଡ଼ିଶାର ଜେନ ଜି ଛାତ୍ରଛାତ୍ରୀମାନେ 2 ଦିନ ଧରି ରାଜ୍ୟ ରାଜଧାନୀର ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗ ଧାରଣାରେ ଆନ୍ଦୋଳନରେ ବସିଛନ୍ତି। ଦାବି ରହୁଛି, ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେବାର କାରଣ ହେଉଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା ବହିରେ 2000ରୁ ଉର୍ଦ୍ଧ୍ୱ ଭୁଲ ପାଠ, ତଥ୍ୟ, ଫଟୋ, ଏପରିକି ଛବି ଭୁଲ ରହିଥିବା ଦର୍ଶାଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି ନିମନ୍ତେ ଗତକାଲିଠାରୁ ଗାନ୍ଧୀ ମାର୍ଗ ଧାରଣାରେ ଯୁବ ଛାତ୍ର ଏକଜୁଟ ହେଇଛନ୍ତି। ତ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଗତ କିଛି ଦିନ ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଟ୍ ପେପର ଲିକ୍ ଦୁର୍ନୀତି ମାମଲାରେ ଇସ୍ତଫା ଦେଇଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଶିବିରର ଏବଂ ଓଡ଼ିଶା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ କହିଲେ କି ଦେଶର ଲକ୍ଷ ଲକ୍ଷ ଯୁବକ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦେଖି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଏପରି ପଦକ୍ଷେପ। ତେବେ ସେଇ ନ୍ୟାୟରେ, ସେଇ ଆଧାରରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କହିଲେ ଯେ ଗତ 2 ସପ୍ତାହ ପୂର୍ବରୁ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଥିଲେ ଏବଂ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଆସନ୍ତା 7 ଦିନ ମଧ୍ୟରେ ଗଣଶିକ୍ଷା ମନ୍ତ୍ରୀ, ସହଯୋଗୀଙ୍କୁ କହିବି ସ୍ଥିତି ବୁଲେଇ ଦେଖାଇବା ଲାଗି, ଯଦି ଇସ୍ତଫା ନ ଦିଅନ୍ତି ତାହେଲେ ସାରା ଓଡ଼ିଶାରେ ଓଡ଼ିଶା ବନ୍ଦ ଆନ୍ଦୋଳନ ଦିଆଯିବ ବୋଲି ଡାକରା ଦେଇଥିଲେ। ତ ସବୁଠୁ ବଡ଼ କଥା ହେଉଛି, ଜେନ ଜି କିନ୍ତୁ କହୁଛନ୍ତି ତୁରନ୍ତ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେତେବେଳେ ବିଜୁ ଜନତା ଦଳ ପୂର୍ବରୁ 14 ଦିନର ଡେଡଲାଇନ୍ ଦେଇଥିଲା ଏବଂ ଓଡ଼ିଶା କଂଗ୍ରେସ ଆଗାମୀ 7 ଦିନର ଡେଡଲାଇନ୍ ଦେଇଥିଲା, କିନ୍ତୁ ଓଡ଼ିଶା ଜେନ ଜି କହୁଛି ଇନଷ୍ଟାଣ୍ଟ ଦିଅନ୍ତୁ। ତ ଏହି ପରିପ୍ରେକ୍ଷୀରେ ଇଏ ହେଉଛି ରାତିର ଶିବିର ପ୍ରସ୍ତୁତ ହେଉଛନ୍ତି, ପୁଣି ଆଗାମୀ କାଲି ଲାଗି ରଣନୀତି ପ୍ରସ୍ତୁତ ହେଉଛି। ମୋ ସହିତ ମଧ୍ୟ ଜଣେ ଶିବିରରେ ସାର୍ ଅଛନ୍ତି। ଏ ଯେଉଁ ପାଠ ଟିକେ ବୁଝାନ୍ତୁ। ବିଜୁ ଜନତା ଦଳ କହୁଛି ଆମେ 2 ସପ୍ତାହ ପୂର୍ବରୁ ଇସ୍ତଫା ପାଇଁ ଦାବି କରିଥିଲୁ। ଭକ୍ତ ଦାସ କହୁଛନ୍ତି ଆସନ୍ତା 7 ଦିନ ମଧ୍ୟରେ ଇସ୍ତଫା ଦିଅନ୍ତୁ, କିନ୍ତୁ ଜେନ ଜି କହୁଛି ତୁରନ୍ତ ଇସ୍ତଫା ଦିଅନ୍ତୁ। ଏହାକୁ ଭାଇ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଆପଣଙ୍କୁ ମଧ୍ୟ ସକାଳେ ଆମ ପ୍ରତିକ୍ରିୟାରେ ଜଣେଇଥିଲୁ ଯେ ଯୋଉ ବହି ପାଇଁ ଓଡ଼ିଶା ସାରା ବର୍ତ୍ତମାନ ଅଭିଭାବକମାନେ ଦ୍ୱନ୍ଦ୍ୱରେ, ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ, ସେ ବହି ପଢ଼ା ହବ କି ପଢ଼ା ହବନି। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ବହି ଫେରାଇବା ପାଇଁ, ବହି ଫେରାଇ ନାହାନ୍ତି। ସେଇଥିପାଇଁ ଗୋଟେ ଜନସାଧାରଣ ଭିତରେ ଆକ୍ରୋଶ ଅଛି। ସେ ଆକ୍ରୋଶଟା ଦୂର ହବ କେମିତି? ଆଉ ଆକ୍ରୋଶଟା ଦୂର ହବ ସେତେବେଳେ ଯେତେବେଳେ ବହିଟାକୁ ଫେରସ୍ତ ହେଇଯିବ। କାରଣ ବହି ଜଣେ ଭୁଲଟା ବୁଝିଲା ପରେ କେମିତି ସେ ଭୁଲଟାକୁ କଣ୍ଟିନ୍ୟୁ କରେଇବ? ନମ୍ବର 1। ନମ୍ବର 2, ଯୋଉ ମୁଖ୍ୟମନ୍ତ୍ରୀ କହିଲେ ଯେ ଇଏ ଯୋଉ ପଇସାଟା ଖର୍ଚ୍ଚ ହେଇଛି ରିକଭରି କରାହବ, ରିକଭରିର ପ୍ରଥମ ଦାୟିତ୍ୱ କାହାର? ମନ୍ତ୍ରୀ। ପ୍ରଥମ ଦାୟିତ୍ୱ ହେଉଛି ମନ୍ତ୍ରୀ। ମନ୍ତ୍ରୀଙ୍କ ନାଁ ଅଛି ନା ନାହିଁ ସେ ଲିଷ୍ଟରେ? ରିକଭରି ଲିଷ୍ଟ ଆମେ ଜାଣିବାକୁ ଚାହୁଁଛୁ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଛନ୍ତି, ସେଟା ହେଉଛି ଶିରୋନାମା, ଆମ ପାଇଁ ସେଟା କ'ଣ ଅର୍ଡର। କିନ୍ତୁ ମୁଖ୍ୟମନ୍ତ୍ରୀ କହିବା ଦରକାର ଯେ ତାଙ୍କ ଅଫିସ କହିବା ଦରକାର ଯେ ଯୋଉ ଲିଷ୍ଟ ଆମେ କରିଛୁ 370 କୋଟି ଟଙ୍କା ରିକଭରି କରିବାକୁ, ସେଥିରେ ନିତ୍ୟାନନ୍ଦ ଗଣ୍ଡଙ୍କ ନାଁ ଅଛି କି ନାହିଁ, ସେ ଇସ୍ତଫା ଦେବେ ନା ତାଙ୍କୁ ବରଖାସ୍ତ କରିବେ? କାହିଁକି ନା ତାଙ୍କ ଇସ୍ତଫା ଭେରି ଇମ୍ପୋର୍ଟାଣ୍ଟ ଆମ ପାଇଁ। କ'ଣ ପାଇଁ ହେଇଛି ନା ତାଙ୍କରି ଅମଳରେ ଏଭଳି ଗୋଟେ ଚାଞ୍ଚଲ୍ୟକର ତଥ୍ୟ ମିଳିଲା ଯେ 55ଟି ବହିରେ ଭୁଲ ହେଇଛି ଏବଂ ଭୁଲ ତ ହେଇଛି ହେଇଛି, ସେ ଭୁଲଟାକୁ ସ୍ୱୀକାର କରିକି ପାଠ ପଢ଼ିବା ପାଇଁ ଆଲାଉ କରିବା। ଏବଂ କେତେବେଳେ ଆମେ ଦୁଃଖିତ ହଉଛୁ, ଅଭିଭାବକମାନେ କେତେବେଳେ ଦୁଃଖିତ? ଯେତେବେଳେ ତାଙ୍କ ପୁଅଟାକୁ ଭୁଲ ପାଠ ପଢ଼ାଯିବ। ସେଥିପାଇଁ ଆମେ ଯୋଉ ଜେନଜି ମାନେ ଯୋଉ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରୁଛନ୍ତି, ସିଏ ଭାବୁଛୁ ଆମେ ଯେ ଜଷ୍ଟିଫାଏଡ, ଲେଜିଟିମେଟ୍। ଆମେ ତାଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ ଏବଂ ଯେହେତୁ ଅଭିଭାବକ ମହାସଂଘ ତରଫରୁ ମୁଁ ଆମରଣ ଅନଶନରେ ବସିଛି, ଆମେ ଏଇଥିପାଇଁ ଜଣାଇବାକୁ ଚାହୁଁଛୁ ଯେ ଆପଣମାନେ ଯେତେ ଆମକୁ ବିରୋଧ କଲେ ମଧ୍ୟ ଆମେ ଗଣତନ୍ତ୍ରକୁ ବିଶ୍ୱାସ କରୁଛୁ। ଆଜିକା ଦିନରେ ଆମେ ସେଇ ଗାନ୍ଧୀଗିରିକି ବିଶ୍ୱାସ କରୁଛୁ। ସେ ଗାନ୍ଧୀଗିରିରେ ହିଁ ଆପଣଙ୍କୁ ଆମେ ହାର ମନେଇବୁ, ଇସ୍ତଫା କରେଇବୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ଯୋଉ କଥା କହୁଛୁ, ଯେ ବହିଟାକୁ ଫେରସ୍ତ ଆଣନ୍ତୁ। ଯଦି ଆପଣ ବହି 2 ଦିନ ଭିତରେ, 3 ଦିନ ଭିତରେ ଫେରସ୍ତ ନ ଆଣନ୍ତି, ଜେନ୍ ଆଲଫା ଆସିକି ଗାଁରେ ସ୍କୁଲରେ ଠିଆ ହେଇକି ଏ ବହିକି ବହି ଦେଲୁ, ବହି ଦେଲୁ, ସେ ବହିକି ଧରିକି ଜେନ୍ ଆଲଫା ଆସିକି ଠିଆ ହେଇକି କହିବେ ଯେ ଇଏ ବହି, ଇଏ ସରକାର ଇଏ ବହିକି ଫେରସ୍ତ ନିଅ, ଇଏ ବହି ଆମେ ପଢ଼ିବାକୁ ଚାହୁଁନୁ। ଇଏ ବହିକି ଫେରସ୍ତ ନେବା ପାଇଁ ଜେନ୍ ଆଲଫା ଡାକ ମାରିବେ ଯେ ଏଇ ବହି ପଢ଼ିବେ ପିଲା? ଭୁଲ ବହି ଆମେ ପଢ଼ିବୁନି, ଆମ ବହି ଫେରେଇ ନିଅ, ଭୁଲ ବହି ଫେରେଇ ନିଅ, ଆମକୁ ଭଲ ବହି ଦିଅ। ଯେତେବେଳେ ଜେନ୍ ଆଲଫା ମାତିବେ, ସେତେବେଳେ ସରକାର କ'ଣ କରିବେ? ସରକାରଙ୍କର ଅବସ୍ଥା ଖରାପ ହେବ। ତେଣୁ ଆମେ ଆଶା କରୁଛୁ ଯେ ତୁରନ୍ତ ବହି ଫେରସ୍ତ ନିଅନ୍ତୁ ଏବଂ ନିତ୍ୟାନନ୍ଦ ଗଣ୍ଡକୁ ବରଖାସ୍ତ କରନ୍ତୁ।
ଆଉ ଦିଲ୍ଲୀର ଯନ୍ତର ମନ୍ତରରେ ସୋନମ ୱାଙ୍ଗଚୁକଙ୍କ ଆମରଣ ଅନଶନ ପରେ ଏଠି ମଧ୍ୟ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅଭିଭାବକ ସଂଘର ସଭାପତି ବାସୁଦେବ ଭଟ୍ଟ ମଧ୍ୟ ଆମରଣ ଅନଶନରେ ବସିଛନ୍ତି। ଗୋଟେ ପଟେ ଗଣଶିକ୍ଷା ବିଭାଗ ଯେତେବେଳେ କହିଛି ଯେ ଆସନ୍ତା ଅକ୍ଟୋବର ମାସ ସୁଦ୍ଧା ପିଲାମାନଙ୍କୁ ଆମେ ବହି ଯୋଗାଇ ଦେବୁ, ଏସ୍ଏସ୍ସିଆରଟିର ନିର୍ଦ୍ଦେଶକଙ୍କୁ ଗିରଫ କରାଯାଉଛି ଏବଂ ସିବିଆଇ ତଦନ୍ତ ଚାଲୁଛି, ଟଙ୍କା ରିକଭରି ହେବ ବୋଲି ପ୍ରତିଶ୍ରୁତି ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରାଜ୍ୟର ଲକ୍ଷ ଲକ୍ଷ କୋମଳମତି ଶିଶୁଙ୍କ ଭବିଷ୍ୟତକୁ କାହିଁକି ଅନ୍ଧାରକୁ ଠେଲି ଦିଆଯାଉଥିଲା ଏବଂ ଏଭଳି ସ୍ଥିତି କାହିଁକି ସରକାର କରିବା ଲାଗି ଚାହୁଁଛନ୍ତି ଯେ ଏମିତି ଗୋଟେ ସୁଯୋଗ ସୃଷ୍ଟି ହେଉ, ରାଜ୍ୟର ବିଭିନ୍ନ ବର୍ଗର ଲୋକମାନେ ଆମ ମନ୍ତ୍ରୀମାନଙ୍କର ଇସ୍ତଫା ଲାଗି ଗୋଟେ ପର୍ବ କରନ୍ତୁ, ଗୋଟେ ଲ ଆଣ୍ଡ ଅର୍ଡ଼ର ସ୍ଥିତି ସୃଷ୍ଟି ହେଉ, କାହିଁକି ଏଭଳି ଚାହୁଁଛନ୍ତି? ଏବଂ 2 ଦିନ କି ଲାଗିଲା, ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା କେତେ ବାଟ ଗଲା?
ଦେଖନ୍ତୁ, ଶିକ୍ଷାର ମୂଳଦୁଆ ହେଲା ବିଦ୍ୟାଳୟ ଶିକ୍ଷା। ଯଦି କୁନି ଶିଶୁ ପିଲାଟି ଯଦି ଭୁଲ ପାଠ ପଢ଼ିବ, ଯଦି ତ୍ରୁଟିପୂର୍ଣ୍ଣ ପାଠ ପଢ଼ିବ, ତାହେଲେ ସେ ପିଲାର ଭବିଷ୍ୟତ କ'ଣ ହେବ? ଆପଣମାନେ ଦେଖିଥିବେ, କାଲିଠୁ ଆରମ୍ଭ ହେଇଛି। ମୁଁ ଧନ୍ୟବାଦ ଦେବି ଯେ ଯୁବ ଛାତ୍ର ଯେଉଁ ଆକ୍ରୋଶ ଧାରଣା ଦେଇଛନ୍ତି, ଯେଉଁ ଯୁବ ଛାତ୍ର ସଂଘର୍ଷ ସମିତି ପକ୍ଷରୁ ଯେଉଁ ଆୟୋଜିତ ହେଇଛି ଏ ଗଣଧାରଣା, ଆଜି ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ଆକୁ ସମର୍ଥନ କରିଛୁ ଏବଂ ଅହୋରାତ୍ର ଧାରଣା ଦେବୁ। ଯେ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଶିକ୍ଷାମନ୍ତ୍ରୀରୁ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ। ଆଉ ଗୋଟେ କଥା କହିବି ଆପଣଙ୍କ ମାଧ୍ୟମରେ, ଆପଣମାନେ ଜାଣିଥିବେ ଯେ ଦେଶର ଶିକ୍ଷାମନ୍ତ୍ରୀ ବହୁତ ଜେନଜିଙ୍କର ଚାପରେ, ଯଦି ଜେନଜିମାନେ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତେ, ସେ କେବେ ହେଲେ ଇସ୍ତଫା ଦେଇନଥାନ୍ତେ। ତାଙ୍କର ଯିଏ ସିନିୟର ଲିଡର ରାଜନାଥ ସିଂ ଗୋଟେ ଉକ୍ତି ରଖିଥିଲେ ଯେ ଏନଡିଏ ଗଭର୍ଣ୍ଣମେଣ୍ଟର କେହି ବି ନେତା କ'ଣ ଦିଅନ୍ତି ନାହିଁ ଇସ୍ତଫା। ତେଣୁ ତାହା ଯେଉଁ ଗର୍ବ ଅହଙ୍କାର, ଆଜି ଜେନଜି ମାନେ ତାକୁ ଚୁରମାର କରିଛନ୍ତି। ସେଇଭଳି ମୁଁ ଅଗଣିତ ଜେନଜି, ଅଗଣିତ ଛାତ୍ର ଯୁବକମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଏ ଧାରଣାରେ ସାମିଲ ହୁଅନ୍ତୁ। ଏ ଯେଉଁ ଗର୍ବ ଅହଙ୍କାର ସରକାର, ଏ ଓଡ଼ିଶାରେ ଯେଉଁ ମାଝୀର ସରକାର ରହିଛି, ଡବଲ ଇଞ୍ଜିନ ସରକାର ରହିଛି, ତାକୁ ଚୁରମାର କରିଦେବା।
ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆଉ କେଉଁ କେଉଁମାନେ ଆଗାମୀ ଦିନରେ ସାମିଲ ହେବେ?
ଦେଖନ୍ତୁ, ଆମେ ଆଜି ସାମିଲ ହେଇଛୁ ବିଜୁ ଛାତ୍ର ଜନତା ଦଳ ତରଫରୁ। ତେଣୁ ଆସନ୍ତା କାଲି ଏବଂ ଦୀର୍ଘ ଦିନ ଧରି ଚାଲି ରହିବ, ଯେ ପର୍ଯ୍ୟନ୍ତ ଇସ୍ତଫା ତ ଦୂରର କଥା, ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ ବହିଷ୍କାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଅହରାତ୍ରି ଧାରଣା ଦିଆଯିବ। ଦରକାର ପଡ଼ିଲେ ଆମେ ସମସ୍ତେ ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ କରିବୁ।
ନିଶ୍ଚିତ ଭାବେ ଗୋଟେ ବଡ଼ ସବୁଠୁ ଅପଡେଟ୍ ଆସୁଛି। କେବଳ ବାସୁଦେବ ଭଟ୍ଟ ନୁହନ୍ତି, ସମସ୍ତେ ଆମରଣ ଅନଶନରେ ବସିବେ। ତେବେ ସବୁଠୁ ବଡ଼ କଥା ହେଉଛି, ଏଭଳି ସମୟରେ ଓଡ଼ିଆ ଅସ୍ମିତା କହୁଥିବା ସରକାର, ଓଡ଼ିଆ ଅସ୍ମିତା କହୁଥିବା ମନ୍ତ୍ରୀ, ଓଡ଼ିଆ ଅସ୍ମିତାର ଦ୍ୱାହି ଦେଉଥିବା ମୋହନ ମାଝୀଙ୍କ ଡବଲ ଇଞ୍ଜିନ୍ ସରକାର, ତାଙ୍କ ନୀତି ନୈତିକତାକୁ ନେଇ ଉଠୁଛି ପ୍ରଶ୍ନ। କାରଣ ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ 2 ସପ୍ତାହ ପୂର୍ବରୁ ଡେଡଲାଇନ୍ ଜାରି କରିଥିଲେ ଏବଂ ଭକ୍ତ ଦାସ ମଧ୍ୟ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଡେଡଲାଇନ୍ ଦେଲେ, ସେ ସମୟରେ ଓଡ଼ିଶାର ଯୁବ ଛାତ୍ର ଇଣ୍ଟାକ୍ଟ ହେଇ ରାଜଧାନୀର ଗାନ୍ଧୀ ମାର୍ଗରେ ଟେଣ୍ଟ ବାନ୍ଧିଲେ ଏବଂ ଅମରଣ ଅନଶନରେ ବସିଲେ। ତେବେ କଥା ଉଠୁଛି, ରାଜନୈତିକ ପଶାପାଲିରେ ଶିକ୍ଷା ବିଭାଗ ପଡ଼ିବା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଧର୍ମେନ୍ଦ୍ରଙ୍କ ନ୍ୟାୟରେ ମନ୍ତ୍ରୀ ବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ କି? ଯଦି ଇସ୍ତଫା ନ ଦିଅନ୍ତି, ତେବେ ଆଗାମୀ ସମୟରେ ଯୁବ ଛାତ୍ରଙ୍କ ସମୟ କ'ଣ କେବଳ ଏଇ ଇସ୍ତଫା ଦାବିରେ ଯିବ କି?
ଆଗକୁ ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେବେ, ଆମେ ରାଜରାସ୍ତାରେ ଓହ୍ଲେଇବୁ। ରାଜରାସ୍ତାରେ ଓହ୍ଲେଇକି ଆମେ ବହୁତ କିଛି ଆନ୍ଦୋଳନ କରିବୁ।
ଆଉ ଆଗକୁ ଯାଇକି ଏଇ ଜେନ ଜି ଆନ୍ଦୋଳନ ଆଗକୁ ଯାଇକି ଆହୁରି ଦୃଢ଼ ଇଏରେ ହୁଙ୍କାର ମଚେଇବ ଆଉ ଭୁବନେଶ୍ୱର ସାରା କମ୍ପେଇବ, ଆଉ ନିତ୍ୟାନନ୍ଦ ଗଡ଼ଙ୍କୁ ଜଲ୍ଦି ହିଁ ଇସ୍ତଫା ଦେବାକୁ ପଡ଼ିବ।
ତେବେ ଭାଇ, ଏ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ସେଭଳି କିଛି ସୂଚନା ଆସିଲାଣି କି ଯେ ଆମେ ଆପଣମାନଙ୍କ ଆନ୍ଦୋଳନ ସ୍ଥଳରେ ପହଞ୍ଚିବା କି ଆପଣମାନଙ୍କୁ ବୁଝାସୁଝା କରିବା କି ସେଭଳି କିଛି ପ୍ରକ୍ରିୟା ସରକାରୀ ସ୍ତରରେ ଆରମ୍ଭ ହେଲାଣି କି?
ଦେଖନ୍ତୁ, ଇଏ ହେଲା ଡବଲ ଇଞ୍ଜିନ୍ ସରକାର। ଏ ଡବଲ ଇଞ୍ଜିନ୍ ହେଲା ଗର୍ବ ଏବଂ ଅହଙ୍କାରର ସରକାର। ତେଣୁକରି ସେମାନେ, ଆପଣମାନେ ଯଦି ଦେଖୁଥିବେ, ତାଙ୍କର ନେତା ଯେଉଁମାନେ ବଡ଼ ବଡ଼ ନେତା, ଯେହେତୁ ଏଠି ରିମୋଟ କଣ୍ଟ୍ରୋଲର ସରକାର ଅଛି, ତାଙ୍କର ଯେଉଁ ରିମୋଟ ରହିଛି ଗୁଜୁରାଟରେ, ଦିଲ୍ଲୀରେ ଯେଉଁ ରିମୋଟ ରହିଛି, ତେଣୁ ସେ ଯେଉଁ ଅହଙ୍କାରୀ ନେତା, ଆଙ୍କୁ ଯଦି କିଛି ଇନଷ୍ଟ୍ରକ୍ସନ୍ ନ ଦେବେ କି ଆଙ୍କୁ ଯଦି ନ କହିବେ, ଇଏ ତ ତାଙ୍କଠାରୁ ଆହୁରି ଅହଙ୍କାରୀ ହେଇଗଲେଣି। ତେଣୁକରି ଯେଉଁପରି ଭାବରେ ଦିଲ୍ଲୀରେ ଯନ୍ତର ମନ୍ତରରେ ଷ୍ଟ୍ରାଇକ୍ ଚାଲିଥିଲା, ଯେଉଁପରି ଭାବରେ ମାସ ମାସ ଧରି ଧାରଣା ଚାଲିଥିଲା, ଏଠି ମଧ୍ୟ ମାସ ମାସ ଧରି ଧାରଣା ଚାଲିବ। ମାସେ, 2 ମାସ, 3 ମାସ, ଯେତେ ଦିନ ପର୍ଯ୍ୟନ୍ତ ସେ ତାକୁ ବହିଷ୍କାର ନ କରିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ସେ ଗର୍ବ ଅହଙ୍କାର ସହିତ ରହିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଜେନଜି, ଯେତେ ଜଣ ଜେନଜି ଅଛନ୍ତି, ସମସ୍ତେ ଆସିକି ଏଠି ଧାରଣା ଦେବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ରହିବ। ଦରକାର ପଡ଼ିଲେ ସଚିବାଳୟ ପାଖରେ ଅଛି। ଆପଣମାନେ ଜାଣିଥିବେ, ଯେତେବେଳେ ଜେନଜି ତାତିବେ, ସଂସଦ ଘେରାଉ ଯେତେବେଳେ ଯାଇଥିଲେ ନରେନ୍ଦ୍ର ମୋଦି, ରାତି ଅଧରେ ମିତ୍ରରୁ ଫ୍ରେଣ୍ଡସକୁ ଚାଲି ଆଇଲେ। ସେହିପରି ଭାବରେ ଏ ଯେଉଁ ମୋହନ ମାଝୀ ଦିଲ୍ଲୀରେ ଯାଇକି ଶୋଇଛନ୍ତି, ବନ୍ୟାରେ ଲୋକମାନେ ହଇରାଣ ହେଉଛନ୍ତି, ଖାଇବା ପାଇଁ ପାଉନାହାନ୍ତି, ଚୁଡ଼ା ପାଉନାହାନ୍ତି, ବିସ୍କୁଟ ପାଇନାହାନ୍ତି, କିନ୍ତୁ ସେଠି ଦେଖନ୍ତୁ 20 ଜଣ ସାଂସଦ, ତାଙ୍କର ରାଜ୍ୟ ବିଜେପିର ସଭାପତି ଏବଂ ମୋହନ ଚରଣ ମାଝୀ ସେଠି ପାର୍ଟି ବନାଉଛନ୍ତି, ସେଠି ଫିଷ୍ଟ କରୁଛନ୍ତି। ତେଣୁକରି ଆପଣମାନେ, ଆପଣଙ୍କ ମାଧ୍ୟମରେ ଆମେ କହି ରଖୁଛୁ, ଯେ ପର୍ଯ୍ୟନ୍ତ ସେ ଇସ୍ତଫା ତ ଦୂରର କଥା, ତାକୁ ବହିଷ୍କାର ନ କରନ୍ତୁ, ଆମେ ଆଜି ଦାବି ରଖିଛୁ ଶିକ୍ଷାମନ୍ତ୍ରୀଙ୍କର, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଆମେ ପଛଘୁଞ୍ଚା ଦେବୁ ନାହିଁ।
ସବୁଠୁ ବଡ଼ କଥା ହେଉଛି ମୋଦିଙ୍କ ପଥରେ ମୋହନ କି? ମୋଦିଙ୍କୁ ଯେପରି ରାତି ଅଧରେ ସେଲ୍ଫି ଭିଡ଼ିଓ ସହିତ ଆସିବା ଲାଗି ପଡ଼ିଲା ଏବଂ ମିତ୍ରରୁ ଫ୍ରେଣ୍ଡସ୍ କରିବା ଲାଗି ପଡ଼ିଲା, ମୋହନ ମାଝୀ ସେଭଳି ଏକ ଷ୍ଟାଟିଷ୍ଟିକ୍ସ ପ୍ରସ୍ତୁତ କରିବା ଲାଗି ବା ସେଭଳି ଏଜେଣ୍ଡା ବନେଇବା ଲାଗି ଦିଲ୍ଲୀ ଦରବାରରୁ ଟ୍ୟୁସନ୍ ହେଉଛନ୍ତି କି? ଆଖଡ଼ାଶାଳାରେ ଆଖଡ଼ା ପ୍ରସ୍ତୁତ ହେଲା ଭଳି ମୋହନ ମାଝୀଙ୍କର ବର୍ତ୍ତମାନ ରିହର୍ସାଲ ଚାଲିଛି କି? ଯଦି ଚାଲି ନାହିଁ, ତାହେଲେ ନିତ୍ୟାନନ୍ଦ ଗଣ୍ଡ କାହିଁକି ଇସ୍ତଫା ଦେଉନାହାନ୍ତି?
ଦେଖନ୍ତୁ, ଆପଣ ଯୋଉ କହିଲେ ମୋହନ ମାଝୀ ରିହର୍ସାଲରେ, ମୋହନ ମାଝୀ କଣ କରିବେ? ରିମୋଟ କଣ୍ଟ୍ରୋଲ ସରକାର। ଦିଲ୍ଲୀରୁ ଯେ ଆଜ୍ଞା ଆଇଲେ ସେଟା କରିବେ। ଓଡ଼ିଶାରେ ଦିଲ୍ଲୀ ତ ଆସୁନି ଆଜ୍ଞା। ଦିଲ୍ଲୀରୁ ରିମୋଟର ସୁଇଚ ୟେସ୍ କଲେ ନା ଓଡ଼ିଶାରେ କାମ ହବ। ଦିଲ୍ଲୀରେ ଏଇଟା ରିମୋଟ କଣ୍ଟ୍ରୋଲ ସରକାର। ଆପଣ ଯୋଉଟା କହିଲେ ଠିକ ଯେ, କିନ୍ତୁ ଏଇଟା ରିମୋଟ କଣ୍ଟ୍ରୋଲ ସରକାର। ଯଦି ସରକାର ଅନୁସାରେ ଚାଲିଥାନ୍ତା, ମୋହନ ଯୋଉ ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦେଇଥାନ୍ତେ। ଛାତ୍ରମାନଙ୍କ ବହି ତୁ କେତେ ତୁ ଭୁଲ ଦେଖନ୍ତୁ, ଶିକ୍ଷା ବହି ଯୋଉ ଛାପିଲେ, ଆମର ପିଲାମାନେ ପଢିବେ ଶୁଖୁଆ କେମିତି ହବ, ଝାଲ ମୁଢି ତିଆରି କେମିତି ହବ। ତାପରେ ଆଉ ଶୁଣନ୍ତୁ, ଲିମ୍ବୁଡ଼ା ଲିମ୍ବୁଡ଼ା ତମ ପିଲା ପଢି ଆସିବେ ଆମେରିକାରୁ, ଫରେନରୁ ପଢି, ଆମ ପିଲା ଓଡ଼ିଶାରେ ମୂର୍ଖ ହେଇ ପତାକା ଧରି ଜିନ୍ଦାବାଦ ପକେଇବେ। ଏଇ ଓଡ଼ିଶାର ଶିକ୍ଷାଗତ ରାଜନୀତି ତମେ କରୁଛ। ଆମେ ଚାହୁଁଛୁ ତୁରନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅ। ଆମ ଯୁବ ଛାତ୍ର ସମିତି ତରଫରୁ ଆହ୍ୱାନରେ ଦାବି କରୁଛୁ, ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦିଅ। ତମ ଅପାରକ ଶିକ୍ଷାମନ୍ତ୍ରୀ ଚଳିବ ନାହିଁ। ତୁରନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅ। ଆମର ଦାବି, ଆମେ ଚାହୁଁଛୁ ତୁରନ୍ତ ଇସ୍ତଫା ଦିଅ। ଏ ଛାତ୍ର ସମାଜକୁ ନ୍ୟାୟ ଦରକାର। ଏ ଭୁଲ ଯୋଉ ହୋଇଛି ବହି ତୁଣ୍ଟି ତୁରନ୍ତ ସୁଧାର ଆଣ। ଏମିତି ତ କେବେ ହେଇନଥିଲା, କାହିଁ ଏମିତି ହେଇଗଲା? ହଁ, ଯଦି ଶିକ୍ଷାମନ୍ତ୍ରୀ ଯଦି ଚାହିଁଥାନ୍ତେ, ଗାଇଡ କରିଥାନ୍ତେ, ଠିକରେ ହେଇଥାନ୍ତା। ଦେଖିବା ବହି କେମିତି ଖରାପ ହେଇଥାନ୍ତା। ଶିକ୍ଷାମନ୍ତ୍ରୀ ଗାଇଡ କଲେନି, କିଛି କଲେନି। ଆମେ ଚାହୁଁଛୁ ତୁରନ୍ତ ତୁମେ ଇସ୍ତଫା ଦିଅ।
ନିଶ୍ଚିତ ଭାବେ ଶେଷ କଥା କହି ଖବରକୁ ବିରାମ ଦେବି। ଆଜି ଯେଉଁ ଓଡ଼ିଆ ମନ୍ତ୍ରୀମାନେ ଇସ୍ତଫା ଦେବାରେ କୁଠାରବୋଧ କରୁଛନ୍ତି ବା ନିଜକୁ ନିଜେ ଭୟାଳୁ ପ୍ରକାଶ କରୁଛନ୍ତି, ସେମାନେ ମଧ୍ୟ ଜାଣି ରଖିବା ଦରକାର, ଆଜିର ଏ ଗାନ୍ଧୀ ମାର୍ଗରୁ ସେମାନଙ୍କ ନିମନ୍ତେ ଅଷ୍ଟେନ ନ୍ୟୁଜ୍ର ସମ୍ପାଦକ ହିସାବରେ ମୋର ବାର୍ତ୍ତା ଯେ ଇସ୍ତଫା ଦେବାରେ ଓଡ଼ିଶାରେ ନୁହଁ, ଭାରତରେ ଓଡ଼ିଆ ହେଉଛନ୍ତି ପ୍ରଥମ ଏବଂ ଏକ ନମ୍ବର। ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଶା ବିହାର ବିଧାନସଭାର ଯେତେବେଳେ ସରକାର ଚାଲିଥିଲା, ତାଙ୍କୁ ନଗର ଉନ୍ନୟନ ମନ୍ତ୍ରୀ ଭାବେ ମନ୍ତ୍ରୀ ପଦ ଦିଆଯାଇଥିଲା। ଆଉ ଯେତେବେଳେ ତାଙ୍କ ବିଭାଗର କୌଣସି ଏକ ବିଲ୍ ପାରିତ କରିବା ଲାଗି ସେ ଇଚ୍ଛା ପ୍ରକାଶ କରିଥିଲେ, ସେ ସମୟରେ ସେ ସରକାର ବା ତାଙ୍କ ସରକାର ସେ ବିଲ୍ ସପକ୍ଷରେ ନଥିଲା। ସେ ସମୟରେ ନୀତି ଓ ନୈତିକତାର ଜଳାଞ୍ଜଳି ଦେଇ ସେ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ତେବେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଠାରୁ କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଖ୍ୟାତି ଅଲଗା?
ନା ଅଧିକ ନା ନିତ୍ୟାନନ୍ଦ ଗଣ୍ଡଙ୍କର ଖ୍ୟାତି ଅଧିକ? ତେଣୁ ତାଙ୍କରି ଭାଷାରେ କୁହାଯାଇପାରେ, ଶାଗୁଆ ବିଲୁଆ ଚିକିତ୍ସକ ହେଲେ ଶବ କି ହୋଇବ ପ୍ରାଣ। ଯଦି ପ୍ରକୃତରେ ମୁଁ ପୁଣି ଥରେ କହି ରଖିବା ଲାଗି ଚାହିଁବି, ନିତ୍ୟାନନ୍ଦ ଗଣ୍ଡ, ଯଦି ଆପଣଙ୍କ ପାଖରେ ନୀତି ନୈତିକତାର କଥା ଅଛି, ଓଡ଼ିଆତ୍ୱର କଥା ଅଛି, ଓଡ଼ିଆ ଅସ୍ମିତାର କଥା ଅଛି, ତାହେଲେ ଆପଣ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ନହେଲେ ଲକ୍ଷ ଲକ୍ଷ କୋମଳମତି ଛାତ୍ରଛାତ୍ରୀଙ୍କ ହୃଦୟରେ ଆପଣ ନିତ୍ୟାନନ୍ଦ ଗଣ୍ଡ ହୋଇ ରହିଯିବେ।